20 ଟଙ୍କା ଆଜ୍ଞା। ଦଉଛୁ ଟିକେ ଫଟୋ ଉଠେଇକି ବାହାରକୁ ଛାଡ଼ିବେ।
ମୁଁ କ୍ୟାମେରାଟା ବନ୍ଦ କରି ତାପରେ ଗାଳି ଦେବି ୟାକୁ। ଯେଟା ତରକାରୀ ହୁଏ ଆମର ପାଚି ଯାଇଛି, ଏଟାକୁ ବିକୁଛନ୍ତି। ଭାଗ କେତେ ଆଜ୍ଞା? ଏଇଟା ଇଏ ହେଉଛି ଆପଣଙ୍କର ଖଟା ମିଠା ଲାଗେ କରମଙ୍ଗା।
ଖଟା ମିଠା ଲାଗେ।
ଆଉ ବିଡ଼ା ହେଲାଣି, ବହୁତ ମୋଟା ମୋଟା ଅଛି। ମଉସା, ହାଣ୍ଡିଆ ଖାଉଛ?
ଆଜ୍ଞା।
ଆଉ ହାଣ୍ଡିଆ ପିଇଲ ନା ପିଇନ?
ହଁ, ପିଇଛି।
ପିଇ ସାରିଲାଣି?
ହଁ।
କେତେ ଟଙ୍କାର ପିଇଲ କୁହ? ଆଉ ଗୋଟେ ଏଠି ଶାଗ ଗୋଟେ ଦେଖିଲି ଆପଣଙ୍କର, ଏଇଟା ହେଉଛି ଏଇଟା ସୋରିଷ ଶାଗ। ଚିକେନ ରେଟ୍ କେତେ ରଖିଛନ୍ତି କୁହନ୍ତୁ?
ଦୁଇଟା ଯାକ ସମାନ।
ଡ଼େଙ୍ଗାମ ଲେଖା ହେଇଛି। ଆଉ ଆଜି ମୁଁ ଆସିକି ପହଞ୍ଚିଯାଇଛି ଡ଼େଙ୍ଗାମ ହାଟରେ। ଏଇଟା ଜଷ୍ଟ ଏଣ୍ଟ୍ରିରେ ମୁଁ ଅଛି, ହାଟର ଜଷ୍ଟ ଏଣ୍ଟ୍ରିରେ। ଆଉ ଏଠି ସବୁ କିଣା ବିକା ଚାଲିଛି। ମଉସା, କିସ ବିକିଲ? ଛତୁଟା ବିକୁଛ। ଭାଇ ଜଣେ ଚାଉଳ କିଣୁଛନ୍ତି। କରୁଣା ଭାଇ, ଆଉ ଆପଣ ଡ଼େଙ୍ଗାମ ହାଟରେ ଚାଉଳ କିଣୁଛନ୍ତି, କେତେ ଟଙ୍କା କିଲୋ କିଣୁଛନ୍ତି କୁହନ୍ତୁ ଟିକେ?
କିଲୋ 25 ଟଙ୍କା କିଣା ହେଉଛି।
ଆଜ୍ଞା।
ବିକ୍ରି ସେମିତି ଟଙ୍କେ 2 ଟଙ୍କା ଲାଭ ରଖିକି ଆମେ ବିକ୍ରି କରୁଛୁ ଆଉ।
ଆଜ୍ଞା। ଆଉ ଏବେ ଆମେ ହାଟ ଭିତରକୁ ଯିବା। ଆଉ ସେପଟେ ଆପଣଙ୍କୁ ପାହାଡ଼ ଦେଖାଯାଉନଥିବ କି ନାହିଁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ଶୀତ ଦିନ, କୁହୁଡ଼ି ପାଗ ଟିକେ ହେଇଛି। ଆଉ ସେପଟେ ପାହାଡ଼ଟା ଦେଖାଯାଉନଥିବ। ଆଉ ଗୋଟେ ହେଉଛି, ମୁଁ ଆଜିକୁ 10 ବର୍ଷ ପରେ ମୁଁ ଛୋଟବେଳେ ଆସିଥିଲି, ଆଉ 10 ବର୍ଷ ପରେ ମୁଁ ଡ଼େଙ୍ଗାମ ହାଟକୁ ଆସୁଛି। ଆଉ ଆସିକି ଦେଖିଲା ବେଳକୁ ପୁରା ଚେଞ୍ଜ ହେଇଛି ପୁରା। ଆଉ ମାନେ ଆଗରୁ ଯେମିତି ଥିଲା ଟୋଟାଲ୍ ସେମିତି ନାହିଁ। ଆଗରୁ ମାଟି ରାସ୍ତା ଥିଲା, ଏବେ ପିଚ ରାସ୍ତା ହେଇଯାଇଛି ସବୁ। ଆଉ ଏଇଠି ଗୋଟେ ପାଣି ପମ୍ପ ହେଇଯାଇଛି, ସେତେବେଳେ ପାଣି ପମ୍ପ ନଥିଲା। ଆଉ ଆପଣଙ୍କୁ ଜଷ୍ଟ ଏଣ୍ଟ୍ରିରେ ଏମିତି ମିଳିଯିବ, ପୁରା ଛୋଟ ହାଣ୍ଡିଆ ବିକ୍ରି ହେଉଛି। ଆଉ ଏଠି ଚାଉମିନ ବିକ୍ରି ହେଉଛି, ଆଉ କିଛି ଛୋଲା ବିକ୍ରି ହେଉଛି, ଚାଟ୍ ବିକ୍ରି ହେଉଛି। କ'ଣ କେତେ ଚାଉମିନ କେତେ ପ୍ଲେଟ୍ ରଖିଛନ୍ତି?
ଚାଉମିନ ସାଦା 20 ଟଙ୍କା, ଅଣ୍ଡା 30 ଟଙ୍କା ନେଉଛି ଆଉ।
ଆଉ ଚାଟ୍ଟା?
ଚାଟ୍ ହାଫ୍ 10, ଫୁଲ୍ 20 ଟଙ୍କା।
ଆଚ୍ଛା, ଗୁପଚୁପ୍ କେତେ ଦେଉଛନ୍ତି? କେତେ 10 ଟଙ୍କାରେ କେତେଟା?
10 7ଟା।
10 ଟଙ୍କା 7ଟା ନା ଶୁଖିଲା ମିଶେଇକି ନା?
ହଁ, ଶୁଖିଲା ମିଶେଇକି।
ଶୁଖିଲା ମିଶେଇକି 7ଟା। ଆଚ୍ଛା, ଭାଇ ବି ଏଠି ଚାଟ୍ ଫାଟ୍ ବିକୁଛନ୍ତି। ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏଠି ଗୋଟେ ଅଛି ହାଣ୍ଡିଆ ହାଟ ଅଛି। ଆମର ମୟୂରଭଞ୍ଜରେ ହାଣ୍ଡିଆ ଫେଭରାଇଟ୍। ଆଉ ହାଣ୍ଡିଆ ହାଟରେ ହାଣ୍ଡିଆ ବେଲାକୁ କେତେ ନେଉଛନ୍ତି ଦେଖିଦେବା ଟିକେ। ମଉସା, ହାଣ୍ଡିଆ ଖାଉଛ? ଆଉ ହାଣ୍ଡିଆ ପିଇଲ ନା ପିଇନ?
ହଁ, ପିଇଛି।
ପିଇ ସାରିଲାଣି?
ହଁ।
କେତେ ଟଙ୍କାର ପିଇଲ କୁହ?
ଏଇ 5 ଟଙ୍କାରେ ପିଇଛି।
ଦେନେ ଓ ମାନେ ପିଇବ ତ? ଏଇଟା ରେକର୍ଡ଼ିଂ କରୁଛି।
ନା, ୟୁଟ୍ୟୁବରେ ଛାଡ଼ିବ ତ?
ହଁ, ୟୁଟ୍ୟୁବରେ ଛାଡ଼ିବା।
ହଁ, ଠିକ ଅଛି।
ଆଉ ମାଉସୀକି ଟିକେ ପଚାରିବା, ହାଣ୍ଡିଆ ବେଲା କେତେ ଟଙ୍କା ଲେଖା ବିକୁଛ?
5 ଟଙ୍କା ବେଲା।
5 ଟଙ୍କା ଲେଖା?
ହଁ।
10 5?
ହଁ।
ମାନେ ବେଲାର 10, କେଟା 10, କେଟା 5?
କିଏ ଖାଇପାରିବ 10 ଟଙ୍କାରେ, କିଏ ଖାଇବ ପୁରା 5 ଟଙ୍କାର, ସେମିତି ଆଉ।
ଗୋଟେ ବେଲାକୁ ହେଉଛି 5 ଟଙ୍କା?
5 ଟଙ୍କା, ହଁ। କିଏ ତାର ଦି ବେଲା ମାରିପାରିବ।
ଆଚ୍ଛା, ଦୁଇ ବେଲା ହେଲେ 10 ଟଙ୍କା।
ଆଉ ଚାଖଣା ତାର ଯାର ଯେମିତି ନେଇ ଆସିକି ଖାଇବେ। ଆଉ କିଏ ମାଂସ ଆଣିବ, କିଏ ତାର ଇଏ ଗଜା ଫଜା ଦୁନିଆର ଘୁଗୁନି ଫୁଗୁନି।
କିଏ ଯେ ସେଇ ଘରର ଆଣିଥିବ ଭାଟିଗଲା।
ତ ଚାଲ, ଆଉ ଏବେ ଜଷ୍ଟ ଏଣ୍ଟ୍ରିରେ ଏମିତି ଅଛି। ଆଉ ଏବେ ଯିବା ହାଟ ଭିତରକୁ। ହାଟ ଭିତରେ କ'ଣ ସବୁ ଅଛି ଦେଖିବା। ଆଉ ମୁଁ ଏତେ ଦିନ ପରେ ଯେହେତୁ ଆସିଛି, ମୁଁ ବି ଟିକେ ନୂଆ ଏଠି ଅଛି। ଆଉ ସେତେବେଳେ ତ ରାସ୍ତା ବି ଏମିତି ମାନେ ପକ୍କା ରାସ୍ତା ନଥିଲା, ମାଟି ରାସ୍ତା ହିଁ ଥିଲା। ଏଇ କେତେ ଟଙ୍କା କରିଛନ୍ତି ମାଲପାଗା?
ମାଲପା 5 ଟଙ୍କା।
5 ଟଙ୍କା। ଆଉ ଏଇଟା ବ୍ରେଡ୍ ଚପ୍ ନା?
5 ଟଙ୍କା।
ବ୍ରେଡ୍ ଚପ୍ ସବୁ 5 ଟଙ୍କା। ଆଉ କେମିତି ଅଛନ୍ତି? ବହୁତ ଦିନ ପରେ ଭାଇ ଦେଖା
ହଁ ଭାଇ, ବହୁତ ଦିନ ପରେ ଦେଖାଯାଉଛି। ଏ ଆମ ଡ଼େଙ୍ଗାମ ହାଟ। ଆଉ ଡ଼େଙ୍ଗାମ ହାଟର ପରିକ୍ଷେତ୍ର ଶିମିଳିପାଳ ହେଉଛି ଆମ ପାଦ ଦେଶ। ଆଉ ଟୁରିଷ୍ଟ ସବୁ ଆସୁଛନ୍ତି, ଏସବୁ ଭଲ ମାର୍କେଟିଂ ସବୁ ଚାଲିଛି। ଏସବୁ ଗରିବ ଲୋକମାନଙ୍କ ସବୁ ଦାନ୍ତ କାଠି ସବୁ ଆସିଛି, ଆମ ଜଙ୍ଗଲକଡ଼ା ଦାନ୍ତ କାଠି, ଏସବୁ ପାନ ଦୋକାନ ସବୁ ଲୋକମାନେ।
ତ ଭାଇ, ଏଇଠି ଆପଣଙ୍କର ଘର ଏଠି ଲୋକାଲ ନା?
ଆଜ୍ଞା।
ତ ଭାଇ ଏଠି ଅଛନ୍ତି, ଆମକୁ ଆଜି ହାଟ ବୁଲେଇବେ ଭାଇ।
ଆଜ୍ଞା।
ଆଉ ଏଠି ଟିକେ କୋଉଠି ଦେଖିବା, ଏଇଠି ପଚାରି ବୁଝିବା ଟିକେ ଆଳୁ ରେଟ୍ଟା କେତେ ଅଛି। ଭାଇ, ଆଳୁ ରେଟ୍ କେତେ ଅଛି?
କିଲୋ 520।
କିଲୋ 520 ଟଙ୍କା। ଆଉ ପିଆଜ? 520, କିଲୋ 30।
କ୍ୟାମେରାମ୍ୟାନ୍।
ହଉ, ଠିକ୍ ଅଛି ଭାଇ। ଆଉ କିଲେ 500କୁ ଏମିତି ରହୁଛି ତାଙ୍କର ଆଳୁ, ଟିକେ ଶସ୍ତା ହେଇଗଲା ନା?
ଆଜ୍ଞା, ଟିକେ।
ଆଉ ମୁଢ଼ି ବିକ୍ରି ହେଉଛି ପଲିଥିନରେ, ଦେଶୀ ମୁଢ଼ି।
ଭିଡ଼ିଓ କରୁଛନ୍ତି?
ହଁ, ଭିଡ଼ିଓ କରୁଛି। କିଛି ପ୍ରୋବ୍ଲେମ୍ ନାହିଁ ତ?
ନା।
ଏଠି।
ଏଇଟା କେତେ ଆସୁଛି ଆପଣଙ୍କର ଏଇଟା?
ଆଉ ଆରଟା 100 ଟଙ୍କା କିଲେ 500କୁ।
ଏଇଟା କେତେ ଅଛି ଆପଣଙ୍କର?
ସେଇଟା 700 ଗ୍ରାମ।
700 ଗ୍ରାମକୁ?
50 ଟଙ୍କା।
50 ଟଙ୍କା।
ଆଉ କିଲେ 500କୁ 100 ଟଙ୍କା।
ଏ କିଲୋ 500, ଦେଶୀ ମୁଢ଼ି।
ପୁରା ଦେଶୀ ମୁଢ଼ି।
ପୁରା ଦେଶୀ ମୁଢ଼ି ପୁରା, ହଁ, ଦେଖାଯାଉଛି ପୁରା।
ପଡ଼ିବାର ନାହିଁ।
ପୁରା ଦେଶୀ ମୁଢ଼ି ଅଛି।
ଦେଶୀ ମୁଢ଼ିଟା ଦେଖନ୍ତୁ, ଏଇଟା ଦେଶୀ ମୁଢ଼ି।
ଏପଟେ ଅଛି ପରିବା ମାର୍କେଟ, ବର୍ତ୍ତମାନ ପଶିଗଲେଣି।
ହଁ, ପରିବା ମାର୍କେଟ।
ଆଉ ପରିବା ବୋଝା ଦେବା। ଭାଇ, ବିଲାତି ଦେଶୀ ବିଲାତି ନା?
ଭାଇ, ଦେଶୀ ବିଲାତି।
ଦେଶୀ ନା ଚାଲାଣିଟା? ଦେଶୀ ତ।
ᱱᱤᱛ ᱞᱮ ᱜᱚᱫ ᱟᱹᱜᱩ ᱠᱟᱜ, ᱫᱮᱥᱤ ᱥᱮ ᱪᱟᱞᱟᱱᱤ ᱠᱟᱱᱟ, ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱜᱼᱟ ᱚᱱᱟ᱾ ᱵᱷᱤᱰᱤᱭᱳ ᱠᱚ ᱪᱟᱞᱟᱜ ᱢᱟᱨᱚ ᱫᱮᱥᱤ ᱠᱟᱱᱟ ᱯᱟᱨᱟ᱾
ଆଚ୍ଛା, କେଜି କେତେ? କିଲୋ କେତେ? କିଲୋ 50 ଟଙ୍କା ଅଛି ନା? ପୁରା ବଡ଼ ବଡ଼ ସାଇଜ୍ ଅଛି।
ବଡ଼ ବଡ଼ ସାଇଜ ଦେଖନ୍ତୁ ଭାଇ, ଦେଖନ୍ତୁ ବଡ଼ ବଡ଼ ସାଇଜ।
ଆଉ ଟମାଟୋ ବହୁତ ଫ୍ରେଶ୍ ଅଛି। ଏବେ ମାଟି ଫାଟି ଲାଗିଛି, ଜଷ୍ଟ ତୋଳିକି ଆଣିଛନ୍ତି।
ଫ୍ରେଶ ଅଛି। ଜଷ୍ଟ ତୋଳିକି ଆଣିଛନ୍ତି ମାଟିରୁ, ଏଇ ଦେଖନ୍ତୁ।
ᱱᱤᱛᱟᱜ ᱯᱟᱨᱟ ᱱᱤᱛ ᱜᱮᱞᱮ ᱟᱹᱜᱩ ᱠᱟᱜᱼᱟ, ᱱᱤᱛ ᱜᱮ ᱥᱟᱢᱟᱱ ᱵᱟᱲᱜᱮ ᱠᱷᱚᱱ᱾
ଆଚ୍ଛା, ଏଇଟା କିସଟା ଗୋ? ଛୋଟ ଛୋଟ ହେଇଛି ଏଇଟା ଲାଉ ନା? ଲାଉ ପୁରା ଛୋଟ ସାଇଜ୍ କେମିତି ଆସିଲା ଏଇଟା? କେତେ ଟଙ୍କା ଗୋ?
ଦୁଇଟାକୁ 10 ଟଙ୍କା ଆଉ।
ଦୁଇଟା 10 ଟଙ୍କା। ଆଚ୍ଛା, ଦୁଇଟାକୁ 10 ଟଙ୍କା। ଆଉ ଏଇଟା ବଡ଼ଟା କେତେ ଗୋ?
ଏଇଟା 20।
ଏଇଟା ଗୋଟେ 20 ଟଙ୍କା। ଏଇଟା ଆପଣଙ୍କର ହେଉଛି ଦେଶୀ ଆଳୁ, ଆଉ ଏଇଟା ମାଟିରେ ହୁଏ।
ମାଟି।
ଏଇଟା ମଉସା କେତେ ରେଟ୍ କରୁଛ?
30 ଟଙ୍କା କିଲୋ।
କିଲୋ 30 ଟଙ୍କା ରଖୁଛନ୍ତି। ଆଉ ଏଇଟା କ'ଣ ସିଝେଇକି ଆଣିଛନ୍ତି ନା? ଏଇଟା ହେଉଛି କିସ ଆଳୁ କୁହନ୍ତି କହିଲେ ଏଇଟା?
କନ୍ଦମୂଳ ଇଏ।
ହଁ, କନ୍ଦମୂଳ ତ। ଏଇଟା ଟିକେ ଛୋଟ ସାଇଜ୍ ଅଛି କନ୍ଦମୂଳଟା କି?
ତାକୁ ସିଝା ହେଇଛି ଏଇଟା।
ସିଝା ହେଇଛି, ମଉସା ପୁରା ସିଝେଇକି ଆଣିଛନ୍ତି।
ଦେଇଛନ୍ତି ଏଇଟା।
ଆଉ ଏଇଟା ଭାଗ କେତେ ମଉସା?
10 ଟଙ୍କା ଭାଗ।
10 ଟଙ୍କା ଭାଗ। ଆଚ୍ଛା, ଅଛି, କିଛି ଟେନସନ୍ ପଡ଼ିବନି, ଆସିବ ଜଣେ ଖାଇଦେବ ଆରାମସେ।
ଆସିବ ତାର ନେଇକି ଯିବେ।
ବାସ୍। ଆଉ ଏଇଟା ପାଚିଲା କଦଳୀ ନା କଞ୍ଚା ଇଏ କି?
ପାଚିଲା।
ନା, ଏଇଟା ତରକାରୀ କଦଳୀ ନା?
ହଁ।
ଓ, ପାଚି ଯାଇଛି। ଆଚ୍ଛା, ଏଠି ମଉସା ବିକୁଛନ୍ତି ଯେଟା ତରକାରୀ ହୁଏ ଆମର, ପାଚି ଯାଇଛି, ଏଟାକୁ ବିକୁଛନ୍ତି। ଭାଗ କେତେ ଆଜ୍ଞା?
10 ଟଙ୍କା।
ଭାଗ 10 ଟଙ୍କା ଅଛି। ଆଉ ଇଏ ସାରୁ ଆପଣଙ୍କର ହେଉଛି, ଏଇଟା ଦେଶୀ ସାରୁ। ଦେଶୀ ସାରୁ ଏଇଟା କେତେ ଟଙ୍କା ବିକୁଛନ୍ତି କି?
40 ଟଙ୍କା।
କିଲୋ 40 ଟଙ୍କା।
ଫୁଲକୋବି କେତେ ନା?
ଫୁଲ 15 ଟଙ୍କା।
ଫୁଲ ମାନେ ଏଇଟା ସେମ୍ ଅଛି ନା ଆପଣଙ୍କ ପ୍ରାଇସ୍?
ଇଏ ଦୁଇଟା 25, ଇଏ ଗୋଟେ 15।
ଆଚ୍ଛା, ଏଇଟା ଆପଣଙ୍କର ହେଉଛି ଗୋଟେକୁ 15 ଟଙ୍କା, ଏଇଟା ହେଉଛି ଦୁଇଟାକୁ 25 ଟଙ୍କା।
25 ଟଙ୍କା। ଶାଗ ସବୁ 5 ଟଙ୍କା।
ଶାଗ 5 ଟଙ୍କା ଅଛି।
ଗୋଡ଼ 5 ଟଙ୍କା, ଭଲ ହେଇଛି ମୁଁ।
ଆଉ ଆପଣଙ୍କର ଆଜି ଡ଼େଙ୍ଗାମ ହାଟରେ ବହୁତ ଶସ୍ତା ଶାଗ।
ଡେଙ୍ଗାମ, ହଁ, ଡେଙ୍ଗାମ।
ଡେଙ୍ଗାମ ନା? ଡେଙ୍ଗାମ ହାଟରେ ବହୁତ ଶସ୍ତା ଅଛି ଶାଗ ରେଟ୍। ଗୋଟେ ବିଡ଼ା ଆପଣଙ୍କର 5 ଟଙ୍କା ପଡ଼ୁଛି। ଆଉ ବିଡ଼ା ହେଲାଣି, ବହୁତ ମୋଟା ମୋଟା ଅଛି, ବଡ଼ ଅଛି ଏଇଟା। ଗୋଟେ ବିଡ଼ା ପଡ଼ୁଛି ଆପଣଙ୍କର 5 ଟଙ୍କା ଲେଖା। ଆଉ ଗୋଟେ ଏଠି ଶାଗ ଗୋଟେ ଦେଖିଲି ଆପଣଙ୍କର, ଏଇଟା ହେଉଛି ଏଇଟା ସୋରିଷ ଶାଗ।
ସୋରିଷ ଶାଗ।
ଏଇଟା ସୋରିଷ ଶାଗ ଖାଇଲେ ବହୁତ ଭଲ। ଆଉ ଏଇଟା ସୋରିଷ ଶାଗ ହେଉଛି ଏଇଟା ବିଡ଼ା ବି 5 ଟଙ୍କା ଲେଖା। ଆଉ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ଏପଟେ ଆପଣଙ୍କର ମୁଁ ଦେଖିଲି ଏଠି ଡ଼େଙ୍ଗାମ ହାଟରେ ବିକୁଛନ୍ତି ବୋଲି, ଆଉ ସେପଟେ କାହିଁ ଦେଖିତେ ପାଇଲିନି। ଏଇଟା ଗୋଟେ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଏଇଟା ଇଏ ହେଉଛି ଆପଣଙ୍କର ଖଟା ମିଠା ଲାଗେ କରମଙ୍ଗା।
ଖଟା ମିଠା ଲାଗେ।
ଆଉ ଇଏ ଭାଗ କେତେ ଆଜ୍ଞା? ଏଇଟା ହେଉଛି ଆପଣଙ୍କର ଏମିତି ଅଛି, ଇଏ ହେଉଛି ଭାଗ ଭାଗ ସିଷ୍ଟମ ଅଛି, ଭାଗ 10 ଟଙ୍କା ଲେଖା ଗୋଟେ ଭାଗରେ।
ହେଇଯାଇଛି। 9 ପିସ୍ ଥିବ ଆଉ।
1, 2, 3, 4, 5, 6, 7, 8, ଆଠଟା ପିସ୍କୁ ଆପଣଙ୍କର 10 ଟଙ୍କା ପଡ଼ୁଛି।
10 ଟଙ୍କା, 8 ପିସ୍କୁ 10 ଟଙ୍କା। ପୁଣି ଶାଗ ବି ଟିକେ ମୋଟା ଅଛି।
ଶାଗ କେତେ ଟଙ୍କା ଆଜ୍ଞା?
ଶାଗ ଭାଇ କେତେ?
10 ଟଙ୍କା।
ଆଜ୍ଞା, 10 ଟଙ୍କା, 10 ଟଙ୍କା ଭାଇ। ଭାଇଙ୍କ ପାଖରେ ଶାଗ ପୁରା ମୁଠା ପାଉନି, ହେଲେ ବି ତାଙ୍କ ଶାଗ 10 ଟଙ୍କା।
ମୁଁ ଦେଖିଲି ଏଠି ଡେଙ୍ଗାମ ହାଟରେ, ସ୍ପେଶାଲ ଡେଙ୍ଗାମ ହାଟରେ ବହୁତ ଶସ୍ତା ଅଛି ଭାଇ ପରିବା। ଠିକ ଅଛି।
ପରିବା ବହୁତ ଶସ୍ତା ଆଉ ଜଙ୍ଗଲ କଡ଼ ଜାଗା ଆଉ ଥଣ୍ଡା ବହୁତ ପ୍ରବଳ ଥଣ୍ଡା।
ଆଉ ଶୀତ ବି ଷ୍ଟାର୍ଟ ହେଇଗଲାଣି।
ଶୀତ ଷ୍ଟାର୍ଟ ହେଇଗଲାଣି।
ଭାଇ, ଜ୍ୟାକେଟ ଆଣ, କେମିତି ଫେରିବ କୁହ?
ନା, ଆମକୁ ଅଭ୍ୟାସ ହେଇଯାଇଛି। ଆମେ ଜଙ୍ଗଲ କଡ଼ ଲୋକ ତ ଆମକୁ ରହି ରହି ଅଭ୍ୟାସ ହେଇଯାଇଛି। ଆମକୁ ଥଣ୍ଡା ଏତେ ପ୍ରବଳ ଲାଗେନି। ତ ଆମମାନଙ୍କ ମାନେ ବଡି ଗୁଡ଼ା ଗୋଟେ ସପୋଜ ହେଇଯାଇଛି। ତ ତେଣୁ ଆମ ଏଇ ପରିବା ଫରିବା ସବୁ ଚାଲିଛି ସବୁ। ଏଠି ଭିଡ଼ ଏଇ ଲାଗିଛି, ଘଣ୍ଟେ ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା ଅପେକ୍ଷା, ଗୋଟେ ଘଣ୍ଟା ପାଖାପାଖି ହାଟ ହୁଏ। ଏଟା ସନ୍ଧ୍ୟାବେଳେ ହାଟ ହୁଏ ଆଉ ଗୋଟେ ଘଣ୍ଟା ପରେ ସବୁ ଲୋକ ଫାଙ୍କା ହେଇଯାଆନ୍ତି ଆଉ।
ଆଚ୍ଛା, ଏଠି ଥଣ୍ଡା ବି ପଡ଼ିଯାଉଛି।
ଥଣ୍ଡା ଟିକେ ପଡ଼ିଯାଏ। ଗୋଟେ ଭଲ ଭଲ ବାଇଗଣ ଆସିଛି।
ଏଠି ଆପଣଙ୍କର ବାଇଗଣ କେତେ କରୁଛନ୍ତି ଆଜ୍ଞା?
40 ଟଙ୍କା।
ଆମର ଏପଟେ ଗୋଟେ ଚିକେନ ଅଛି, କିନ୍ତୁ ଚିକେନଟା ଲାଷ୍ଟକୁ ଯିବା।
ଭାଇ ବଡ଼ ବଡ଼ ବୁରା ଆଣିଛନ୍ତି। ଆଉ ଡୁଲି ବୁରା ଦେଖନ୍ତୁ, ଏଇ ଡୁଲି ବୁରା ଦେଖନ୍ତୁ, ଏଇ ଡୁଲି ବୁରା ଦେଖନ୍ତୁ।
ବ୍ୟାଗ୍ କେତେ କରୁଛନ୍ତି? ଆଉ ଡୋଲି ବୁରାଟା କେତେ ରଖିଛନ୍ତି ପ୍ରାଇସ୍?
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାୟ
ଆଜ୍ଞା?
ପ୍ରାୟ ମାନେ ଦାମ କେତେ ଅଛି?
ଦାମଟା କେତେ?
ଦାମଟା ନା?
ଆଜ୍ଞା।
250 ଟଙ୍କା।
250 ଟଙ୍କା।
ଏଇଟା କେତେ କୁଇଣ୍ଟାଲ?
କୁଇଣ୍ଟାଲ।
10 କୁଇଣ୍ଟାଲ। କେତେ କହିଲେ ରେଟ୍?
250 ଟଙ୍କା, 250 ଟଙ୍କା।
250 ଟଙ୍କା। ଏଇଟା 10 କୁଇଣ୍ଟାଲ ରହିବ?
10 କୁଇଣ୍ଟାଲ।
ଏଟା ଉଞ୍ଚଟା।
ଆଚ୍ଛା, ଏଇଟା ଛୋଟ ଦେଖାଯାଉଛି।
ତାକୁ ମଝିରେ ତାକୁ ଭାଙ୍ଗି ଦେଇଛି।
ଓହୋ, ତାପରେ ଉପରକୁ ରହିଯିବ। ଆଚ୍ଛା, 250 ଟଙ୍କା, 10 କୁଇଣ୍ଟାଲ ରହିବ। ଆଉ ବୁରା ଗୁଡ଼ା କେତେ ରଖିଛନ୍ତି ପ୍ରାଇସ୍?
20 ଟଙ୍କା, 20 ଟଙ୍କା।
ଏଇଟା କେତେ ଧରିବ ଧାନ?
70 କିଲୋ।
70 କିଲୋ ଧରିବ, 20 ଟଙ୍କା। ଆଚ୍ଛା, ବ୍ୟାଗ୍ ଗୁଡ଼ା ଗୋଟେ 10 ଟଙ୍କା ଲେଖା ରଖୁଛନ୍ତି। ଆଉ ଭାଗ ତ ପ୍ରାୟ 10 ଟଙ୍କା ଥିବ ନା?
ପ୍ରାୟ 10 ଟଙ୍କା।
ଏଇଟା କେତେ ଗ୍ରାମ ଲେଖା ରଖୁଛନ୍ତି?
କେତେ ଗ୍ରାମ ରଖୁଛନ୍ତି ଆପଣ?
ଏଟା ସେମିତି କିଛି ନାହିଁ, ମାନେ କିଲେ ଆମଜାଦ କରିକି ଭାଗ କରାହେଇଛି ଆଉ।
ଆଚ୍ଛା।
ଚେଞ୍ଜ ପଇସା ଥିବ, ସେ 10 ଟଙ୍କା ଦେଲେ ଭାଗ ଗୋଟେ ନେଲେ ଆଉ। ଆଚ୍ଛା।
ଆଉ କ'ଣ ଅଛି ଡ଼େଙ୍ଗାମ ହାଟରେ ଆମେ ଦେଖିବା ଆଜି।
ପାନ।
ଆଉ ସବୁ ବିନ୍ ସିଷ୍ଟମ୍ କରୁଛନ୍ତି ଏମିତି। ଆଉ ଭାଇ, କେତେ କ'ଣ ପିଆଜ ରଖୁଛନ୍ତି?
ପିଆଜ 30 ଟଙ୍କା କିଲୋ।
କିଲୋ 30 ଟଙ୍କା। ରସୁଣ, ଛଡ଼ା ରସୁଣ ଗୁଡ଼ା?
120 ଟଙ୍କା।
120 ଟଙ୍କା ଅଛି, ହଉ।
ଭାଇଙ୍କୁ ଭଲ।
ଆଉ ଦୁକ୍ତା କେତେ ରଖୁଛନ୍ତି ଶହକୁ?
ଦୁକ୍ତା ଶହ କେତେ ଟଙ୍କା?
25 ଟଙ୍କା। ଯିବା। ଆଚ୍ଛା, ଡ଼େଙ୍ଗାମ ହାଟରେ ଆମର ପାନ କେତେ ଟଙ୍କା ରେଟ୍ ମିଳୁଛି କୁହନ୍ତୁ?
କୁହନ୍ତୁ।
ଚାରିଟାକୁ 10 ଟଙ୍କା।
ଚାରିଟା 10 ଟଙ୍କା ହେଇଗଲାଣି।
ଭାଇ ପାନ ବନେଇବାକୁ ଲାଗି ପଡ଼ିଛନ୍ତି, ଲୋକ ଘେରି ଯାଇଛନ୍ତି।
ଆଉ ଗୋଟେ ମୁଁ ଗୋଟେ ଆପଣଙ୍କୁ ସରପ୍ରାଇଜ ଦେବି। ଆଉ ଯିଏକି ମୋର ସାନ ବେଳରୁ ଗୋଟେ ସାଙ୍ଗଟା ଏଠି ଅଛି। ଆଉ ସେ ଭାଇ ଦୋକାନ କରିଛନ୍ତି ଏମିତି। ଆଉ ଭାଇ, ବହୁତ ଦିନ ପରେ ଦେଖା ହଉଛି, ନମସ୍କାର, କେମିତି ଅଛନ୍ତି କୁହନ୍ତୁ?
ଭଲରେ ଅଛ?
ଭଲରେ ଅଛନ୍ତି ତ? ଆଉ ମୁଁ ୟାକୁ ବହୁତ ସମ୍ମାନ ଦଉଛି ନା, ମୁଁ କ୍ୟାମେରାଟା ବନ୍ଦ କରି ତାପରେ ୟା ଗାଳି ଦେବି ୟାକୁ।
9 ବର୍ଷ ପରେ ଦେଖା।
ଆଉ ଭାଇ, କେମିତି ଅଛୁ କହ?
ଭଲ ଅଛ?
ବହୁତ ଭଲ ଅଛି ତ? ଆଉ ଲେମ୍ବୁଧର।
ଆପଣଙ୍କ ନାଁ କଣ? ଭାଇ ଜାଣିଛନ୍ତି?
ମୁଁ ଟାଇଟେଲଟା ଭୁଲି ଯାଇଛି, ଲେମ୍ବୁଧର ୟାଙ୍କ ନାଁଟା। ହଁ, ତ ଆମେ ସାଙ୍ଗରେ ସ୍କୁଲରେ ପଢ଼ୁଥିଲୁ। ଭାଇ ଆମର ଏବେ ବିଜନେସ୍ କରୁଛନ୍ତି, ମାନେ ଦୋକାନ ଫୋକାନ ଚଲେଇଛନ୍ତି। ଆଉ ବୋଧେ ଘରେ ଗ୍ରୋସରୀ ଦୋକାନ ଥିବ ଆଉ ଯାହା ହାଟରେ। ଆଚ୍ଛା। ଆଉ ଭାଇ ତେଲ ବିକୁଛନ୍ତି, ସୋରିଷ ତେଲ। ଆଉ କି କି ତେଲ ଭାଇ ବିକୁଛ କୁହ?
ବାଗଡ଼ା ତେଲ।
ଅଛି ଆମର ଛୋଟିଆ ଛୋଟିଆ ଡିବା ଅଛି।
ଆଚ୍ଛା।
ଆଉ ମୁଢା ସାବୁନ ଭାଇ ବିକ୍ରି କରୁଛନ୍ତି, ଶ୍ୟାମ୍ପୁ ବି ବିକ୍ରି କରୁଛନ୍ତି, ସାବୁନ ବି ବିକ୍ରି କରୁଛନ୍ତି ଭାଇ।
ସବୁ ରକମ ଚାଲିଛି।
ବହୁତ ଦିନ ପରେ ଦେଖା ହେଲା, ଯାହା ହଉ, ବହୁତ ଦିନ ପରେ ସାଙ୍ଗ ସହିତ ଦେଖା ହଉଛି, ବହୁତ ଖୁସି ଲାଗୁଛି। ଡ଼େଙ୍ଗାମ ହାଟରେ ଗୋଟେ ନୂଆ ସ୍ମୃତି ଗୋଟେ ମନେ ପଡ଼ିଗଲା, ଆଉ ସାଙ୍ଗରେ ବୁଲୁଥିଲୁ।
ହାଟ ଭୁଲି ହବନି।
ଆଉ ଭାଇ ପୁରା ବ୍ୟସ୍ତ ଅଛନ୍ତି ଆଉ।
ବ୍ୟସ୍ତ ଅଛନ୍ତି ଭାଇଙ୍କ, ପ୍ରାୟ ଲାଇନ ପାଖାପାଖି ଲାଗି ଯାଇଛନ୍ତି ତ।
ଅଣ୍ଡା ସିଝା ନା?
ଅଣ୍ଡା ସିଝା।
ସିଝା କେତେ ଆସୁଛି?
ସିଝା କେତେ ଆସୁଛି?
10 ଟଙ୍କା ଲେଖା।
ସିଝା ଗୋଟେ 10 ଟଙ୍କା ଆଜ୍ଞା।
ଭାଇ, କେମିତି ଅଛନ୍ତି?
ହଁ, ଭଲ।
ଭଲ ଅଛନ୍ତି। ଆଉ ଆପଣଙ୍କର ଦଉଡ଼ି ଗୁଡ଼ା କେତେ ଆସୁଛି ଗୁଡ଼ା?
ଦଉଡ଼ି ଗୁଡ଼ାକ ଖଟ ବୁଣା ଦଉଡ଼ି କିଲୋ 180 ଟଙ୍କା ବିକ୍ରି ହେଉଛି।
ହୁଁ ହୁଁ
ପୂଜା ସଜ ବିକ୍ରି ହେଉଛି। ହେଲା ଏସବୁ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଏଇଠି ହାଟ କୋଉ କୋଉ ବାରରେ ହୁଏ?
ସୋମବାର ଆଉ ଗୁରୁବାର।
ସୋମବାର, ଗୁରୁବାର ଦୁଇଟା ଦିନ ହାଟ ହୁଏ ସପ୍ତାହକୁ?
ସପ୍ତାହକୁ।
ନା, ଏଠି ଗୋଟେ ଆଉ ଗୋଟେ ଏଠି ଆପଣଙ୍କ ଡ଼େଙ୍ଗାମ ହାଟରେ, ଡ଼େଙ୍ଗାମ ଗୋଟେ ବଡ଼
ବଡ଼ ମାନେ ତେଲ ଭାଜି ମାନେ
ତେଲ ଭାଜି ସବୁ ଜିନିଷ ମିଳୁଛି। ଆଉ ଏଠି ପୁରା ଗରମା ଗରମ ଭାଇ ଛାଣୁଛନ୍ତି।
ଝିଲିପି, ମାଲପା ଏସବୁ ଚାଲିଛି। ତ ଭାଇନା, ମାଲପା ଗୋଟେ କେତେ? 5 ଟଙ୍କା। ଆଚ୍ଛା, ଆଉ ମିଠା କେତେ? ସବୁ 5।
ମାନେ ଡ଼େଙ୍ଗାମ ହାଟରେ ଆପଣଙ୍କର ପୁରା ଗରମା ଗରମ ମିଳିଯିବ ଏଇ ସାଇଡ଼କୁ ଯଦି ଆସିବେ, ଯୋଉଟାକି ଆପଣଙ୍କ ପଞ୍ଚାୟତ ସାଇଡ଼ଟା ମିଳୁଛି।
କେତେ ଭାଇ? 5ଟା ଟଙ୍କା। ଆଚ୍ଛା, ବହୁତ କମ୍ ସବୁ ରେଟ୍ ଅଛି।
ଆଉ ମତେ ଯାହା ଲାଗୁଛି ପୁରା ଫ୍ରେଶ, ମାନେ ପୁରା ଫ୍ରେଶ ଅଛି।
କୌଣସି ଜିନିଷ ମାନେ ଏବଟ କିଛି ନାହିଁ।
ମତେ ବି ସେଇଗୁଡ଼ା ଦେଇଦିଅ, ଆମର ସିଙ୍ଗଡ଼ା ମତେ ଦେଇଦେବ।
ସିଙ୍ଗଡ଼ା ଭାଇଙ୍କୁ ଟିକେ।
ଆଜ୍ଞା। ଆମର ସିଙ୍ଗଡ଼ା, ବ୍ରେଡ୍ ଚପ୍ ଆଉ ଏ କିସ କୁହନ୍ତି ଏଇଟା, ବାଇଗଣୀ ଦେଇଦିଅ। ଟେଷ୍ଟ ପୁରା ବଢ଼ିଆ।
ପୁରା ଭଲ ଅଛି।
ଫ୍ରେଶ ଲାଗୁଛି। ଭାଇଟା ମତେ କେତେ ଟଙ୍କା ଦେଲ?
20, 20।
20 ଟଙ୍କା ତ। ଆଉ ଭାଇ ପୁରା ଗୁଲଗୁଲା ଛାଣୁଛନ୍ତି, ପୁରା ଗରମା ଗରମ ଅଛି। 6ଟା ଲେଖା 10 ଟଙ୍କା ଦଉଛନ୍ତି। ଆଉ ଇଏ ହେଲାଣି ଆପଣଙ୍କର ରହିଲାଣି, ଏପଟେ ହେଉଛି ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି ଡ଼େଙ୍ଗାମ ହାଟରେ। ଆଉ 100 200ରୁ ଷ୍ଟାର୍ଟ କରି 400 500 ଏମିତି ସବୁ ରଖୁଛନ୍ତି। ଏବେ ଯିବା, ଡ୍ରେସ୍ ମାର୍କେଟ ସବୁ ସରିଲା, ଆଉ ଏବେ ଯିବା ଆମେ ଶୁଖୁଆ ହାଟ, ଗୋଟେ ଶୁଖୁଆ ହାଟ, ଦେନ୍ ଆମେ ଚିକେନ ମାର୍କେଟ ଯିବା।
ଭାଇନା, ଶୁଖୁଆ କେତେ?
20 ଟଙ୍କା ଆଜ୍ଞା।
ମାନେ 120?
100 ଆଜ୍ଞା, 20।
ଆଚ୍ଛା, ସବୁ ସମାନ ରେଟ୍?
ସମାନ ନାହିଁ, 30 ଟଙ୍କା ଆଜ୍ଞା। ଦଉଛୁ ଟିକେ ଫଟୋ ଉଠେଇକି ବାହାରକୁ ଛାଡ଼ିବେ ତ କଥା। ଆପଣ ଆଙ୍କୁ ଟିକେ ଉଠେଇ ଦିଅ ଏଇଟା।
ମାଉସୀ ପୁରା ବ୍ୟସ୍ତ ହେଇଗଲା।
ମାଉସୀ ବ୍ୟସ୍ତ ହେଇଯାଉଛନ୍ତି।
ମାଉସୀ ପୁରା ବ୍ୟସ୍ତ ହେଇଗଲେ।
ମାଉସୀ ବ୍ୟସ୍ତ ହେଇଯାଉଛନ୍ତି।
ବାହାରକୁ ଛାଡ଼ିଦିଅ ଫଟୋ।
ଚିକେନ କେମିତି କ'ଣ ଆପଣଙ୍କ ରେଟ୍ କେମିତି କ'ଣ? ଆଉ
ଚିକେନ ରେଟ୍ 200 କିଲୋ।
କେଜି 200।
ଭାଇ, ଟିକେ ମାଛ ରେଟ୍ଟା କେତେ କହିବ?
ମାଛ ରେଟ୍ କେତେ?
ମାଛ ରେଟ୍ 160, 180।
ଆଉ ଭଲ ଅଛୁ? ଆଉ ଏସବୁ ବେପାର ଚାଲିଛି, ଭଲରେ ଅଛୁ? ଯାହା ହଉ, ସବୁ ଡ଼େଙ୍ଗାମ ହାଟ ଆସିଲା ପରେ ମୋର ପୁରୁଣା ଦିନର ସ୍ମୃତି ସବୁ ତାଜା ହେଇଯାଉଛି। ଆଉ ସାଙ୍ଗ ସବୁ ଦେଖା ହେଇଛନ୍ତି ସେଠି, ମୋର ଗୋଟେ ସାଙ୍ଗ ଦେଖା ହେଲେ।
ଇଏ ମୋ ସାଙ୍ଗ, ଇଏ ବି ମୋ ସାଙ୍ଗ।
ଇଏ ବି ତୁମ ସାଙ୍ଗ ନା?
ହଁ, ଇଏ ମୋ ସାଙ୍ଗ।
ତ ଭାଇ ଭଉଣୀମାନେ, ଆଜି ବହୁତ ଦିନ ପରେ ଗୋଟେ ଭାଇ ସହିତ ଦେଖା ବି ହେଲା ଡ଼େଙ୍ଗାମ ହାଟରେ, ଆଉ ତାଙ୍କ ସହିତ ଆମକୁ ହାଟ ବୁଲେଇଲେ, ଆଉ ବହୁତ ଖୁସି ଲାଗିଲା। ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗରେ, ନୂଆ ହାଟରେ ପୁଣି ଦେଖା ହବ। ରହିଲି।
କେମିତି ଲାଗିଲା?
କେମିତି ଲାଗିଲା ଆଉ କେମିତି ଜିନିଷ ଦେଖାଗଲା, କମେଣ୍ଟ କରିକି ଆପଣ ନିଶ୍ଚୟ ଜଣେଇବେ।
ଆଉ ରହିଲି, ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।